ଲାଗୁଥିଲା, ଛୁଆକୁ ବି ବହୁତ କଷ୍ଟ ଲାଗିଥାନ୍ତା।
ଆନେ ନାଇଁ, ରୁମ୍ର ଦେଖୁନ, ସେ ଖାଇଲେ ତାଙ୍କୁ ମୁଁ ବାର ମାନେ ବିଶ୍ୱାସ କରିବ, ପୁଅ ପାଇଁ ତ ଆମେ ସବୁ କରୁଛେ ନା। ଆମକୁ ଯିଏ ଯାହା କହୁ, ଆମକୁ ତ ଆମ ନିଜ ଫ୍ୟାମିଲି ବି ଅକଡ଼ ଦେଖାଉଛନ୍ତି।
ପୁଅଟା କାଲି କେତେ କାନ୍ଦିଲା, ମୁଁ ଭିଡ଼ିଓ କଲ୍ କରିଥିଲି।
ରାଜ୍ୟ ଲୋକ ଗୁରା ସେଇଠି ଗୋଟେ ଠିଆ ହେଇଛି, ମୁନି କହୁଛି ଭଲ ଲାଗୁଛି, ଆଉ ଜଣେ ତ ପର୍ସରେ ଏମିତି ପୁରା ହାତଟା ପକେଇ ଦଉଛି।
ହ୍ୟାଲୋ ଏଭ୍ରିୱାନ୍, ସମସ୍ତଙ୍କୁ ଜୟ ଜଗନ୍ନାଥ, ନମସ୍କାର। ମାନେ ଏବେ ଜଷ୍ଟ ବୋଧେ ସକାଳ ହେଇଛି କି କ'ଣ, ବାହାରକୁ ଦେଖିନି। ମାନେ ମୋତେ ଏତେ କାନ୍ଦ ଲାଗିଲା, ମୁଁ ଭାବିଲି କି ଆପଣମାନଙ୍କ ସହିତ ଟିକେ ସେୟାର କରିଦେବି। ମୁଁ ମୋ ପୁଅକୁ ଛାଡ଼ିକି କେବେ ବି ଗୋଟେ ଦିନ କୁଆଡ଼େ ବି ରହିନି। ମାନେ ରାତି ସାରା ମୋତେ ନିଦ ନାହିଁ। ଆସିଲା ବେଳେ ମୁଣ୍ଡ ବହୁତ ଜୋରରେ ପେନ୍ ହେଉଥିଲା, ତ ମୁଁ ଶୋଇପଡ଼ିଥିଲି। ମୋର ଅଧରାତିରେ ନିଦ ଭାଙ୍ଗିଗଲା ଆଉ ମୁଁ ମୋ ପୁଅର ଗୋଟେ ଭିଡ଼ିଓ ଦେଖିକି ବହୁତ କାନ୍ଦିଲି ୟାର। ମୋ ପୁଅ କଥା ମୋର ବହୁତ ମନେ ପଡ଼ିଲା। ମୁଁ ତାକୁ କାଲି ଯେତେବେଳେ ଭିଡ଼ିଓ କଲ୍ କରିଥିଲି, ମାନେ ସେ ମୋତେ ଦେଖିକି ଏତେ କାନ୍ଦିଲା। ମୁଁ ପରେ ମାମାଙ୍କୁ ଫୋନ୍ କଲି, ମାମା ମୋତେ କହିଲେ ଆଉ ପୁଅ ମୋବାଇଲ ଦେଖିଲା ଯେତେବେଳେ ତୁ ଭିଡ଼ିଓ କଲ୍ କରିଥିଲୁ, ତାପରେ କାନ୍ଦିଲା। ମାନେ ଦେଖନ୍ତୁ, ମୁଁ ଦେଖାଉଛି, ମୋ ପୁଅର ଗୋଟେ ଛୋଟ କ୍ଲିପ୍ଟେ ମୁଁ ରଖିଥିଲି, ସେଇଟା ଦେଖିକି ବହୁତ କଷ୍ଟ ଲାଗୁଛି ୟାର। ଦେଖନ୍ତୁ, ତା ବାବା ଜିମ୍ ଖେଳିବା ପାଇଁ ଯାଇଥିଲେ, ମୋ ପୁଅ ବି ଯାଇଥିଲା ସେତିକିବେଳେ। ଏ ଭିଡ଼ିଓ ଦେଖିଲା ପରେ ମୋତେ ବହୁତ କାନ୍ଦ ଲାଗିଲା ୟାର। ମୁଁ ସବୁବେଳେ ତାକୁ ଛାଡ଼ିକି ଆସେ, ମା ରଖିଦିଅନ୍ତି ତାକୁ ବୁଝେଇକି, କିନ୍ତୁ ଗୋଟେ ଦିନ ମୁଁ ତାକୁ କୁଆଡ଼େ କେବେ ବି ଛାଡ଼ିକି ଯାଇନି। କେଉଁ ସୁଟିଂ ଯାଏ କି ଯୁଆଡ଼େ ବି ମୁଁ ଯାଏ, 3-4 ଘଣ୍ଟା ପାଇଁ ଯିବି, ନହେଲେ 6ଟାରେ ଯିବି, ରାତି 10ଟା 11ଟା ବେଳକୁ ପଳେଇ ଆସୁ। ଆମେ ଏମିତି ହିଁ କରୁ। କିନ୍ତୁ ଆଜି ଆମେ ପୁରା ଗୋଟେ ଦିନ ବାହାରେ ରହିଲୁ ଆଉ ସମସ୍ତେ କହୁଛନ୍ତି ମୁଁ ମୋ ଛୁଆକୁ ଛାଡ଼ିକି ପଳାଉଛି, ଛୁଆକୁ ଛାଡ଼ିକି ପଳାଉଛି। ଭାଇ, କାମ କାମ ବି ଦେଖିବା ପାଇଁ ପଡ଼ିବ ଛୁଆ ଭିତରେ, ଆଉ ଛୁଆକୁ ନେଇକି ସବୁ କାମ କରିବାଟା ଠିକ୍ ହେବନି। କାହିଁକିନା ଆମେ ଯେଉଁ ଜାଗାକୁ କାଲି ଯାଇଥିଲୁ, ସେ ଜାଗାକୁ ଛୁଆକୁ ନେଇକି ଯିବା ବହୁତ ରିସ୍କ। ଆମେ ତ ଚାରିଜଣ ଯାଇକି ଡରିଗଲୁ, ଆଉ ମୁଁ ଯଦି ଛୁଆଟାକୁ ନେଇକି ଆସିଥାନ୍ତି, ଆମେ ଏମିତି ବୁଲିଥାଉ ଛୁଆଟାକୁ ଧରିକି, ଆମକୁ ବହୁତ କଷ୍ଟ ଲାଗୁଥିଲା, ଛୁଆକୁ ବି ବହୁତ କଷ୍ଟ ଲାଗିଥାନ୍ତା। ଏଇଠି ଶୋଇଛନ୍ତି। ମାନେ ମୋ ପୁଅ କଥା ମୋତେ ଏତେ ମନେ ପଡ଼ୁଛି। ଏବେ ତ ଶୋଇଥିବ ସେ ବାଳୁଙ୍ଗା, ଉଠି ନଥିବ। ବହୁତ ମନେ ପଡ଼ୁଛି ୟାର ତା କଥା। ମାନେ ମୁଁ ଏବେ ବୁଝିଲି ଗୋଟେ ମା ହେବାଟା କେତେ କଷ୍ଟ। ଆଉ ଆମର ତ ବାବା ନାହାନ୍ତି ଯିଏକି ତାଙ୍କ ସହିତ ସପୋର୍ଟ କରିବେ। ତାଙ୍କ ସହିତ ସପୋର୍ଟ ହେବା ପାଇଁ ମୋତେ ହିଁ ପଡ଼ିବ, କାହିଁକିନା ସେ ଏକୁଟିଆ ହେଇଯାଉଛନ୍ତି ସବୁ କାମରେ। ସେ ଯାହା ବି କରୁଛନ୍ତି ଆମମାନଙ୍କ ପାଇଁ କରୁଛନ୍ତି, ମୋ ପୁଅ ପାଇଁ କରୁଛନ୍ତି, ଭବିଷ୍ୟତ ମୋ ପୁଅ ଅସୁବିଧାରେ ନ ରହୁ କି ହଇରାଣ ନ ହଉ ବୋଲି। ଆଉ ତାଙ୍କ ସପୋର୍ଟ ଦେବାଟା ହେଉଛି ମୋର କାମ। ସେଥିପାଇଁ ମୁଁ ତାଙ୍କ ସହିତ ଆସିଲି। ବହୁତ ଲୋକ କହିବେ, ଯଦି ତୋର ପୁଅ କଥା ଏତେ ମନେ ପଡ଼ୁଛି କାହିଁ ଯାଉଥିଲୁ? ମୁଁ ଏଥିପାଇଁ ଆସିଲି କାହିଁକିନା ସେ ଏକୁଟିଆ।
କ'ଣ ହେଲା?
ପୁଅ କଥା ମନେ ପଡ଼ୁଛି।
ଲାଇଟ୍ଟା କାହିଁ ଦେଇଛୁ? କେତେ ଟାଇମ୍ ହେଇ ମା, ମୁଁ ଯୋଉ 5:30 ହେଇଗଲାଣି ବି। ଚାଲ ଯିଆ। କାହା କଥା ମନେ?
ପୁଅ କଥା ମନେ ପଡ଼ୁଛି ବା। ପୁଅଟା କାଲି କେତେ କାନ୍ଦିଲା, ମୁଁ ଭିଡ଼ିଓ କଲ୍ କରିଥିଲି।
ଆମେ କେବେ ବି ୟାର ଏମିତି ଛାଡ଼ିକି ଦେବା ଆସିନି। କାମ ଦେଖିବାକୁ ପଡୁଛି ବାସ୍। ଆମେ ବି ଆସିକି ଏମିତି ଜାଗାରେ ଅଛୁ, ବୁଲଉନୁ ଏପଟକୁ। ଆମେ ବି ଏମିତି ଜାଗାରେ ଅଛୁ ୟାର, ମାନେ ପୁରା ମାରାତ୍ମକ ଜାଗା ୟାର। ଆମେ ଖାଲି ନିଜର ଜିନିଷ ନବୁ ବୋଲି ଭୁବନେଶ୍ୱର।
ମାନେ ଆମ ଆଖି ସାମ୍ନାରେ ଗୋ ମାଂସ କାଟିକି ବିକୁଛନ୍ତି।
ଏ ରହ, ସେଗୁଡ଼ା କହନା, ସେଗୁଡ଼ା କହନା, ସେଗୁଡ଼ା କହନା। ଆକ୍ଚୁଆଲି ତାଙ୍କର ସିଆଡ଼େ ଏଇଟା ଖାଆନ୍ତି, ମୁଁ ବହୁତ ଥର ଦେଖିଛି, ବଟ୍ ଆମକୁ ଏଇଟା ପସନ୍ଦ ନୁହେଁ ନା। ଆମେ ଭାଇ ସେଗୁଡ଼ା ପସନ୍ଦ ନୁହେଁ। ଆମେ କାଲି ଯାଉଥିଲୁ ତାଙ୍କ ଗଳିରେ, ତମେ ଦେଖିଥିବ ଯଦି ପୂର୍ବ ଭିଡ଼ିଓଟା, ମାନେ କ'ଣ କହିଲ,
ଡର ଲାଗୁଥିଲା ମାନେ
ପୁରା ଡର ଲାଗୁଥିଲା ୟାର। ମାନେ ଖାଲି ସମସ୍ତେ ଆମକୁ ଅନଉଛନ୍ତି, କାରଣ ଇଏ ସିନ୍ଦୁର ପିନ୍ଧିଛି, ବୁଝିଲ? ଫାଷ୍ଟ କଥା ଇଏ ସିନ୍ଦୁର ପିନ୍ଧିଛି, ଆଉ ତାଙ୍କର ସିନ୍ଦୁର ଫିନ୍ଦୁର କେହି ପିନ୍ଧନ୍ତିନି।
ପିନ୍ଧନ୍ତିନି, ସବୁ ବୁର୍ଖା ପିନ୍ଧିକି ରୁହନ୍ତି।
ଆଉ ତାଙ୍କର ଏଇ ଯୋଉ ବେଙ୍ଗଲୀ ଯୋଉମାନେ ଅଛନ୍ତି ଏଠି, ଯୋଉମାନେ ବେଙ୍ଗଲୀ ଅଛନ୍ତି, ସେମାନେ ଅରେଞ୍ଜ କଲର ଟାଇପର ସିନ୍ଦୁର ପିନ୍ଧନ୍ତି। ଇଏ ଗାର୍ଡ ପିନ୍ଧି ତ ଲୋକ ଆକୁ ଅଧିକାଂଶ। ଆଉ ଆମେ ଯୋଉ ବାଟେ ଯାଇଥିଲୁ, ସେଠି ଖାଲି ମାନେ ଖ୍ରୀଷ୍ଟିଆନ ସବୁ, ମାନେ ମୁସଲିମ ସବୁ।
ମାନେ ଆପଣମାନେ ଦେଖିଥିବେ, ମୁଁ ଫାର୍ଷ୍ଟ ବ୍ଲଗରେ ମୁଣ୍ଡ ଓଢ଼ଣା ରଖିଥିଲି, ସେକେଣ୍ଡ ବ୍ଲଗରେ ମୋ ମୁଣ୍ଡରେ ଓଢ଼ଣା ନଥିଲା।
ଓଢ଼ଣା ଦେଲାନି। କାହିଁକି ନା
କାହିଁକି ନା ଏଠି ମତେ ସମସ୍ତେ ଗୋଟେ କେମିତି ନଜରରେ ଦେଖୁଥିଲେ।
ନଜରରେ, ମାନେ ଗୋଟେ ଅଲଗା ନଜରରେ।
ମାନେ ଗୋଟେ ଅଲଗା ନଜରରେ ଦେଖୁଥିଲେ। ଯିଏ ବି, ମାନେ ଛୋଟଠୁ ବଡ଼ ପର୍ଯ୍ୟନ୍ତ ଯିଏ ବି ରାସ୍ତାରେ ଯାଉଥିଲେ, ସମସ୍ତେ ଖାଲି ମତେ ଅନଉଥିଲେ। ମୁଁ ଘରକୁ ଆସି ବହୁତ ଭାବିଲି, ରୁମକୁ ଆସିଲା ପରେ, କ'ଣ ପାଇଁ ମତେ ଏମିତି ଅନଉଛନ୍ତି। ତାପରେ ମୁଁ ନୋଟିସ୍ କଲି କି ଓଢ଼ଣା ଦଉନାହାନ୍ତି।
ମାନେ ବାରମ୍ବାର ମାନେ ଏଠି କେହି ଓଢ଼ଣା ଦଉନାହାନ୍ତି, ଏଠି କେହି ଓଢ଼ଣା ଫୋଢ଼ଣା ଦଉନାହାନ୍ତି। କିନ୍ତୁ ଆମେ ଆମ ଆକ୍ଚୁଆଲି ଆମେ ଓଢ଼ଣା ଦବା କଥା, ଓଢ଼ଣାଟା ବଡ଼ କଥା ନୁହେଁ ଆକ୍ଚୁଆଲିରେ। କାଲିଠୁ ଆକ୍ଚୁଆଲି ମୁଁ ଶୋଇନି, 5:30 ହେଲାଣି, ଆମେ 6ଟା ବାଜିଲାଣି, 6ଟା। ଆମେ ଆକ୍ଚୁଆଲି ଏଇନା ବାହାରିବୁ। ଆଉ ଆମେ କ'ଣ ପାଇଁ ଆସିଛୁ, ଆପଣମାନେ ତ ବହୁତ ଜାଣିବା ପାଇଁ ଇଣ୍ଟରେଷ୍ଟେଡ଼, ଆମେ କ'ଣ ପାଇଁ। ଆଉ ମୋତେ ବହୁତ ଜଣ କମେଣ୍ଟ କଲେ, ଖରାପ କମେଣ୍ଟ। ଆକ୍ଚୁଆଲି ମୁଁ ସେଇଟା ଗୋଟେ ପ୍ରାଙ୍କ ଟାଇପ୍ର କରିଦେଇଥିଲି, ହେଲା। ମୁଁ ଜାଣିନଥିଲି ଏତେ ସବୁ ଇସ୍ୟୁ ହେଇଯିବ ସେଇଟା, ବୁଝିପାରିଲେ ନା? ଗୋଟେ ପ୍ରାଙ୍କ ଟାଇପ୍ର କରିଦେଇଥିଲି। ଆଉ ଏବେ ଆସିକି ତ ସକାଳ ହେଇଗଲାଣି, ଆମକୁ ବାହାରିବାକୁ ପଡ଼ିବ। ଆମକୁ ଆମେ ନା ଏଠି ଖାଇପାରୁଛୁ।
ସକାଳ ହେଇଗଲାଣି ୟାର।
ଡାକେ ସେ ପିଲା।
ଆମେ ଏଇ ରୁମଟା ନେଇଥିଲୁ, ଏଇ ଛୋଟ ରୁମଟା।
1000 ଟଙ୍କା, 1000 ଟଙ୍କା ଏ ରୁମ୍ କେଡ଼ିକି।
ବହୁତ ଛୋଟ ରୁମ୍ ଏଇଟା, ମାତ୍ର 1000 ଟଙ୍କା ଏ ରୁମ୍। ଦେଖନ୍ତୁ ୟାର, ମାନେ ଛୁଆ କେମିତି ହଉଛି, କାହାର କଥାର ମନ ନ ପଡ଼ିବ ମତେ ଟିକେ କହିଲେ। ଛୁଆ କେମିତି ହଉଛି ଦେଖ। ପାଗଳ ହେଇଯାଉଛି ଆ ଭିଡ଼ିଓ ଦେଖିଲେ। ମାନେ ଏତେ ମନେ ପଡୁଛି ଛୁଆ କଥା ମୋର। ମୁଁ ଯେତେବେଳେ ବି ଛାଡ଼ିକି ଯାଏ ତାକୁ ମାତ୍ର ଅଳ୍ପ ସମୟ ପାଇଁ, ମୁଁ କିନ୍ତୁ ମନେ ପଡୁଛି, ମୁଁ ଯିବା ପାଇଁ ଘରକୁ, ମୁଁ ଘରକୁ ପଳେଇବି।
ନା ରେ ପାଗଳ ମସଲା, ଆମେ ଏତେ ଟଙ୍କା ଖର୍ଚ୍ଚ କରିକି ଆଇଛୁ, କାମ ନହେଲେ ୟାର। ମାନେ ଖାଲି ପରିସ୍ଥିତି। ଆପଣ ମାନେ ଭାବୁଛନ୍ତି କୋଟିପତି କୋଟିପତି କୋଟିପତି, କିଛି ନୁହେଁ, ହେଲା। କୋଉ ଟାଇମରେ ପିଲା କମେଣ୍ଟ କରିଦଉଛ ପ୍ରାଙ୍କ କଥା, କୋଉ ମାଇଣ୍ଡରେ କ'ଣ ପଶି ଯାଉଛି, ନହେଲେ ଆଉ କିଛି ନାହିଁ।
ମାନେ ମୁଁ ମୋ ପୁଅକୁ ଟିକେ ଗେଲ ବି କରିନି ଭଲରେ, ପଳେଇ ଆସିଲି।
ଆରେ ମୁଁ ପ୍ରାଙ୍କ ଚକ୍କରରେ ତାଠୁ ପିଲା ଭିଡ଼ି ନେଇ ଆଇଲି। ଆପଣମାନେ ସେ ସର୍ଟଟା ବି ଦେଖନ୍ତୁ, ଦେଖିଲେ ନା ପିଲା କେମିତି ଭିଡ଼ି ନେଇ ଆଇଲି।
ମୁଁ ଛୁଆକୁ ଟିକେ ଧରି ବି ପାଇଲିନି।
ମୋ ଉପରକୁ ଯିଏ ସିଏ ଶୋଧିଲେ, ଗାଳି କଲେ, ମୋର କିଛି ନାହିଁ। ବାସ୍ ମତେ ଲୋକ କଣ କୁହନ୍ତି, ମୁଁ ଭାଇ କଥା କେମିତି ପଡ଼ିଛି ଖାଲି ଟିକେ ଆପଣମାନେ ରୁମ୍ର ଇଏଟା ଦେଖନ୍ତୁ, ଦେଖନ୍ତୁ ରୁମ୍ଟା କେମିତି ପଡ଼ିଛି ଦେଖୁଛି ନା ନାଇଁ? ରୁମ୍ର ଦେଖୁନ, ସେ ଖାଇଲେ ତାଙ୍କୁ ମୁଁ ବାର ମାନେ ବିଶ୍ୱାସ କରିବନି, ମୁଁ ଖାଇବା କାଲିର ରଖିଛି ୟାର, ମାନେ କାଳେ ନଷ୍ଟ ହେଇଯିବ, ଏଠି ଭରା ପଇସା ଖାଇବା ସବୁ ରଖିଛି, ଏଇଟା ଫୋପଡ଼ା ହବ। ଏଟା ସବୁ ରୁମ୍ର ହାଲତ ପୁରା। ଆମେ ଏମିତି ଜାଗାରେ ଅଛୁ, ଆପଣମାନଙ୍କୁ କେମିତି କହିବି। ମାନେ ଗୋଟେ ଏପଟେ ଆପଣମାନଙ୍କୁ ଦେଖାଉଛି। ଯିବା ଯିବା ବାହାରକୁ। ମାନେ ଏବେ ଜଷ୍ଟ ସକାଳ 3ଟାରୁ, ମୋତେ 3ଟାରୁ ମୋ ନିଦ ଭାଙ୍ଗିଥିଲା, ହେଲା। ହେଲେ ଆଜି ଗୁଡ଼ା ଜାଗା ଆମକୁ ଯିବାକୁ ପଡ଼ିବ ମୁନି, ଗୁଡ଼ା ଜାଗା। କାନ୍ଦେ ନା, କାନ୍ଦୁଛୁ କ'ଣ? ପୁଅ ପାଇଁ ତ ଆମେ ସବୁ କରୁଛେ ନା। ଆମକୁ ଯିଏ ଯାହା କହୁ, ଆମକୁ ତ ଆମ ନିଜ ଫ୍ୟାମିଲି ବି ଅକଡ଼ ଦେଖାଉଛନ୍ତି, ଜାଣିଛୁ ନା ଜାଣିନୁ? ମୋତେ କାହାକୁ ବାସି ଇଏରେ ପଚାରେ ନା, ନିଜ କର୍ମ କରି ଚାଲ ଭାଇ। ଯିଏ ଶୋଧୁ ଗାଳି କରୁ, ଆମର କିଛି ଫରକ ପଡ଼େ ନା। ଆ ଯାଇକି ଆସିବା ତଳୁଆ, ଆ ଯିବା। ମୁଁ ଟିକେ ଯାଇକି ଟିକେ ଭ୍ୟୁ ଆପଣମାନଙ୍କୁ ଦେଖେଇବି, ସକାଳର ମୋମେଣ୍ଟଟା କେମିତି ଥାଏ ଏଠି। ଆସେ, ଆ କାନ୍ଦେ ନା ମୁନି। ପୁଅ କଥା ୟାର, କାଲି ମୁଁ ମନେ ମନେ ଭାବୁଥିଲି, ମୁଁ ଜଷ୍ଟ କାଲି ଗୋଟେ ବ୍ଲଗ୍ଟା ଏଡ଼ିଟ୍ କରୁଥିଲି ୟାର, ମାନେ ବିଶ୍ୱାସ କରିବନି, ଦେଖନ୍ତୁ ସେ କେମିତି ହେଉଛି। ବିଶିଲ ମୋ ଛୁଆ, ଆ ଯା ଆ ମୁନିଆ ଆଜି ଆ। ଆକ୍ଚୁଆଲି ରୁମ୍ଟା ବହୁତ ମାନେ ବହୁତ ଛୋଟ, ବଟ୍ ବହୁତ ପଇସା ନେଉଛନ୍ତି ୟାର, ବହୁତ ପଇସା ନେଉଛନ୍ତି। ଏପଟେ ଏମାନେ ରହିଛନ୍ତି ସବୁ। ଏତେ ବଡ଼ ରୁମ୍ ନୁହେଁ, କିନ୍ତୁ ଭରା ପଇସା ନେଇଛି। ଯିବା ଯିବା, ବାହାରକୁ ଯିବା। ମାନେ ଖାଇବ ବୋଲି ସେ କେମିତି ହେଉଛି?
କାଲିଠାରୁ କିଛି ଖାଇନି।
ଓହୋ, ଆସିବା ଖାଇବା, ଆସିବା ଖାଇବା ତ। ମୋତେ ଆକ୍ଚୁଆଲି ସକାଳୁ ସକାଳୁ ଭୋକ ଲାଗିଲାଣି। ଆସିବା ସେମାନେ ତ ଉଠି, ଆରେ କ'ଣ ଉଠିବନି କିରେ? ଏ ସିଲୁ, ଏ ସିଲୁ, ଖୋଲୁନାହାନ୍ତି। ଏ ଉଠିଲେ। କ'ଣ କିରେ, ଉଠିବନି କିରେ? କ'ଣ ପିକନିକ୍ ସ୍ପଟ୍ ଭାବି ସାରିଲ ନା କ'ଣ କି?
ଆରେ କ'ଣ କି ଶୋଇକି? ଏ ଶୁଣ, ତମ ବ୍ୟାଗ ଫ୍ୟାଗ ସବୁ କାଢ଼ିବ, କାରଣ ସେ ତାଙ୍କର କ'ଣ କାମ ହବ ଏ ଘର ରୁମ୍ ସହିତ। ଆମେ ଚାଲୁ ଚା ପିଇବାକୁ ଯିବୁ ବାହାରକୁ। ତ ଚାଲ। ଆସୁନ, ଯିବ ଯଦି। ଆରେ ବିକି, ଯିବୁ ଯଦି ଆ, ସେ ଶୋଇଥାଉ। ବୁଲିବାକୁ ଆଇଛ ନା ଏଠି? ହଁ, ହଉ ଶୁଅ, ଆମର କ'ଣ ଅଛି। ଆକ୍ଚୁଆଲି ମୁଁ ଆ କିଏ କିଏ ଚା ପିଇବ, କିଏ ନ ପିଇବ ଆସ, ନହେଲେ ନାହିଁ ଶୋଇଥାଅ। କବାଟ ଦେଇଦିଅ, ମୋବାଇଲ ଚୋରି ହେଇଯିବ ନହେଲେ। ଆମେ ଯିବା ୟାର।
ଯିବେନି?
ନା, ସେ ଯିବେନି। କୋଠରୀ, ଭୂତ କୋଠରୀ। ଯିବା ଯିବା ଆମେ ବୋଲି ଲାଷ୍ଟ ମୁଁ ତ କହିଲି। କବାଟ ଖୋଲୁଛି ତାଙ୍କ ଗେଟ୍। ହଁ ହଉ, ଆମେ ତ ଜାଣିନେ, ଆମେ ଜାଣିନୁ କି କଥା।
ସକାଳର।
ତାପରେ ଆମର ବି ମୁଁ ଚିଲେଇକି ଡାକିଲି ନା ଆସିଲୁ, ଆମର କଷ୍ଟମର ଅଛନ୍ତି ନା।
ଆରେ ସେ ରାତିରେ ବା ଠକ ଠକ କରିଥିଲେ।
କିଏ?
ସେ ଆହୁରି କଷ୍ଟମର।
ସେ ଯୋଉ ରାତିରେ, ଦିନରେ ଏଇଟା ଦିନଟା ନା, ସେଥିପାଇଁ ରାତି।
ଆରେ ଏଇଟା ଭୋରଟା ନା।
ଏଇଟା ଭୋରଟା ନା।
ଲୋକ ଶୋଇ
ଆମର ଏତେ ଲେନଦେନ ନାହିଁ କାହା ସହିତ। ଇଏ ନାହିଁ। ଆପଣ ଦେଖନ୍ତୁ, ଏଇଟା ବଢ଼ିଆ ଜାଗାଟା। ଇଏ ଓଢ଼ଣା ଦେ ମୁଣ୍ଡରେ। ନା, ଲୋକଟା ଯେମିତି କହିଲା, ମୁଁ ପୁରା ଡରିକି ଛାନିଆ ହେଇଗଲି। ଆଉ ଗୋଟେ ଲୋକଟା ସେମିତି କାଲି କ'ଣ କହିଲା କହିଲ? ମାନେ ଆମେ ତାକୁ ପଇସା ଦେଇ ଦେଇଛୁ, ସେ କହୁଛି ପଇସା ଦେଇନ ତମେ। କୋଉଠି ବସ୍? ହଁ, ହେଲା ପୁରା କୋଲକାତା। ସେ ନା ପୁରା ସିଟିଟା ଏଇଟା। ଆମେ ଆକ୍ଚୁଆଲି ଆସିଛୁ ଏଥିପାଇଁ, ଆପଣମାନେ ଫୁଲ୍ ବ୍ଲଗ୍ରେ ରୁହନ୍ତୁ, ଜାଣିଯିବେ ଆମେ କ'ଣ ପାଇଁ ଏତେ ଦୂର ଆସିଛୁ। ଲୋକମାନଙ୍କଠୁ ସବୁ କୁକୁର ପଇସା ପତ୍ର ଦେଇକି ବି ଲୋକମାନଙ୍କଠୁ ସବୁ କୁକୁର ମାଙ୍କଡ଼ ଭଳିଆ କଥାବାର୍ତ୍ତା ସବୁ ଶୁଣୁଛୁ, ବାସ୍, ଆଉ କିଛି ନାହିଁ। ଆଉ କାମ ପାଇଁ କେବଳ ଆସିବା କଥା, ନହେଲେ ନାହିଁ। ଆମେ ପୁରା ଷ୍ଟେସନ ପାଖରେ ରହିଛୁ। ଛାଡ଼, ହଉ ଯିବା। ଲୋକମାନେ ଚଢ଼େଇ ଦବ ତ, ଚଢ଼େଇ ଦବ। ହାଉଡ଼ା ବ୍ରିଜଟା ଆପଣମାନେ ଦେଖନ୍ତୁ, ପୁରା ସକାଳ ଦୃଶ୍ୟ। କୋଉ ପଟୁ ଚା ପିଇବ?
ଷ୍ଟେସନ ଯେ।
ଷ୍ଟେସନ ଭିତରକୁ ଯିବା। ଏ ଅଟୋଟା ହେଲା ପଘା ଅଟୋ। ତାପରେ ଆମେ ଏବେ ଶୁଣୁ, ଫାଷ୍ଟ କଥା କ'ଣ କହିଲୁ, ଆମେ ଏବେ ଆସିଛେ ନା, ଶୁଣିବାକୁ ବି ପଡ଼ିବ, ଜାଣିଛୁ ନା? କାଲି ଆମେ ଯୋଉ ଜାଗାକୁ ଯାଇଥିଲେ ବିକି, ଭୟ ଲାଗୁନଥିଲା? ଭୟ ଲାଗୁନଥିଲା? ଆମେ ସେଇ କଥା ଏଇନା କଥା ହଉଛୁ। କାଲି ଆମେ ଯୋଉ ଜାଗାକୁ ଯାଇଥିଲେ, ଭୟ ମାନେ ଭୟଙ୍କର ଭୟ। ହଉ, ଷ୍ଟେସନ ଭିତରକୁ ଯିବା ଆମେ। ହଁ।
ବାହାରକୁ ଆସିଲେ ମତେ ତ
ଆକ୍ଚୁଆଲି ସ୍ମେଲ୍ ପାଇଁ ଲୋକ କେମିତି ଅନଉଛନ୍ତି ଦେଖୁଛି। ହଁ। ଓକେ। ଉପରେ ତାଲା ପକେଇଛି ଗେଟ୍। ଏଇଟା ହେଲା ଆକ୍ଚୁଆଲି ହାଉଡ଼ା ଷ୍ଟେସନଟା। ଆମେ ପୁରା ଷ୍ଟେସନ ପାଖରେ ଅଛୁ। ହାଉଡ଼ା ବ୍ରିଜ୍ ବି ଏଇଠି ଅଛି। ଦେଖୁଛି ଆପଣମାନେ ବୁଲେଇକି। ହେଲା ବୋଧେ ଇଏଟା ନା କ'ଣ? ଆଉ ଇଏ ଅଛି କ'ଣ କହିଲୁ, ମେଟ୍ରୋ ଟ୍ରେନ୍ ଆ ଭିତରେ ନା କୋଉଠି ଗୋଟେ ଅଛି। ଏ ଷ୍ଟେସନଟା କି ଲୋକ ସକାଳୁ ସକାଳୁ କି ଲୋକ ଆପଣମାନେ ଦେଖାଉଛି। ଲୋକ ଦେଖିଲି। ଲୋକ ପୁରା ଫୁଲ୍।
କହିଲା ସେ ଛୋଟ ଛୁଆଟା, ଆପଣମାନେ ଦେଖନ୍ତୁ, ଛୋଟ ଛୁଆଟା ଚାଲୁଛି, ମୋ ପୁଅ ଚାଲୁନି। ମୁଁ କହିଲି ମୋ ପୁଅ ଦେଖିବ, ତାକୁ ଦେଖିକି ହସିବ, କିଟକିନା ହସିବ ଜଣେ। ଆରେ ମୋତେ ଖାଲି ସେଇ ଝିଅର, ସେଇ ପିଲାଟାର ଭିଡ଼ିଓ ପଠାଉଛନ୍ତି, ଜାଣିଛୁ କି ନାଇଁ? କ'ଣ କହୁଛନ୍ତି କହିଲୁ? ଗୁଗୁର ଗର୍ଲଫ୍ରେଣ୍ଡ। ସିଆଡ଼େ କୁଆଡ଼େ ଯାଉଛୁ? ଆମେ ବାହାରକୁ ଯିବା ବା, ସେ ବାଟ ବାହାରକୁ ଯିବା। ଆମେ ଆଡ଼େ ଲୋକ ୟା, ସବୁଆଡ଼େ ଲୋକ।
ଜାଣି ହଉନି କୋଉଟା କୋଉ ଷ୍ଟେସନ।
ଏ ଏଠି ତୁ କିଛି ଜାଣିପାରିବୁନି। ଭୁବନେଶ୍ୱର ଗଲାବେଳକୁ କହିଲିନି, 2 କିଲୋମିଟର ଲାଇନ୍ ଲଗେଇବୁ, ଜାଣିଛୁ କି ନାଇଁ? ବହୁତ ଲୋକ ୟାର। ଶଳା ଖାଲି ଚୋର ଓରାରେ ଏଠି ନା ମୁନି, ଚୋର ଓରା। ସକାଳୁ ସକାଳୁ କିଏ ବେଲୁନ କିଣିବ କି? ସକାଳୁ ୟାର ଆଖୁ ଫାଖୁ ଦେଖିଲୁ, ଆଖୁ ଗୁରା କେମିତି ଛଡ଼ା ହେଇଛି, ପୁରା ପ୍ଲେ ପୁରା ଇଏରେ ଛଡ଼ା ହେଇଛି ଆଖୁ। ଆମେ ଆକ୍ଚୁଆଲି ଏଇଠି ଅଛୁ, ଗାଡ଼ି ଦରକାର ନାହିଁ। କ'ଣ କହିଲୁ ମୁନି? ମୁନିର ଏଇଟା ଫାର୍ଷ୍ଟ ଟାଇମ୍ ନା, ସେଥିପାଇଁ କାଲି ଗୋଟେ ଚୋର କଥାରେ ପଡ଼ିକି ପଳଉଥିଲା। କ'ଣ କହିଲୁ? କହୁଛି, କ'ଣ କହୁଛି, ସେ ଲୋକଟା ପୁରା ପଛରେ ପଳେଇ ଯାଇଛି। ଆକ୍ଚୁଆଲି ମୁଁ ବଡ଼ ମୋବାଇଲରେ ସୁଟ୍ କରୁନି, ଛୋଟ ମୋବାଇଲରେ ସୁଟ୍ କରୁଛି ହେଲା। ଆକ୍ଚୁଆଲି କ'ଣ କହିଲୁ, ଗୋଟେ ଲୋକଟା ପୁରା ଆମ ପଛରେ ଦୌଡ଼ିକି ଆଇଲା, ରୁମ୍ ନେବ, ରୁମ୍ ନେବ, ରୁମ୍ ନେବ। ମୁନି କହୁଛି ହଁ ପଳେଇବା, ପଳେଇବା, ପଳେଇବା। ତାପରେ ପଳେଇଲୁ, ସେ ଲୋକଟା ଆମକୁ ସେଇ ଛାଡ଼ିଦେଲା। ପଇସାଟା ଏ ମୁଁ ବ୍ୟାଗଟା କେମିତି ଧରିଛି ଦେଖ, ପୁରା ଏଇଠି ମୁତିବ, ଏଇଠି ହଗିବ, ଫଟିକିନା ବୁଲେଇ ଦଉଛି। ଆଖୁଟା ଦେଖିଲି କେମିତି ସକାଳୁ ସକାଳୁ ଛେଲା ହେଇଛି। ମୁନି କ'ଣ କହୁଛୁ, ଏଠି ବେପାର କରିବା? ହଁ, ତୁ ଖାଲି କ'ଣ କଲୁ, ଆଖୁ ଖାଲି ଛେଲିବୁ, ମୁଁ ଖାଲି କ'ଣ କଲି, ଏମିତି ଖାଲି ପୁରେଇକି ଏମିତି ବୁଲେଇବି ନଜର। ହଁ, 20 ଟଙ୍କାର ବହୁତ ବଡ଼ ଗ୍ଲାସ୍ ହେଇଥିବ। 20 ଟଙ୍କା।
ଏଇଟା ତ କୋଉ ଫୁଲ ବୋଲିକା ଏଡ ବଡ ଗ୍ଲାସ।
ଏଇଟା ଫୁଲ।
ଆଉ ସେଟା ହାଫ୍ ଦେଖ, କେଡେ ଛୋଟିଆ ଗ୍ଲାସ।
ଘରେ 10 ଟଙ୍କା ବୋଧେ, 10 ଟଙ୍କା ନା 2 ଟଙ୍କା ବି। ହଉ ଦିଅ, ପଇସା ଦିଅ, ଦିଅ।
ପଇସା ତ।
ଟଙ୍କା ମତଲବ 100 ଟଙ୍କା ପାଖାପାଖି ହେଇଥିବ ସେଇଟା। ହଁ, ସବୁ କହୁଛି ୟାର କୋଲକାତା ଶସ୍ତା, ଶସ୍ତା ଫସ୍ତା କିଛି ନାହିଁ ୟାର। ଜିନିଷପତ୍ର ହଁ ଟିକେ ଟିକେ ଶସ୍ତା ଯେ, ତା ଡୁପ୍ଲିକେଟ୍ ବି ବାହାରୁଛି ବହୁତ ସାରା। ଶସ୍ତା ନା ଚୋପା।
इतना फटा है तो इतना फटेगा तो भी चलेगा।
କହୁଛି यहाँ पे ना हमारा फटा नहीं चलता है, ତୁ କହିଥାନ୍ତୁ ନା ଆଉ। ଆକୁଆ।
ଆଗୁଆ ଆଖୁଟା ସେ ଠାକୁରଙ୍କୁ ଦଉଛନ୍ତି, ମାନେ କାଳୀ ମାଙ୍କୁ ଦଉଛନ୍ତି।
ହଁ। ଠାକୁର ଆମର ବି ସେମିତି କରନ୍ତିନି। ରାଜ୍ୟ ଲୋକ ଗୁରା ସେଇଠି ଗୋଟେ ଠିଆ ହେଇଛି, ମୁନି କହୁଛି ଭଲ ଲାଗୁଛି। ଅନେକ ଦେଖ, ଅନେକ ଦେଖ, ସେ ଗଲା ହାରାମ ଜାଦା ଆରା ଏଠି ସବୁ କହୁଛି अच्छा लग रहा है। ଏତେ ବାଜ୍ୟ ଲୋକ, ଥାର୍ଡ଼ କ୍ଲାସ୍। ଆଉ ଜଣେ ତ ପର୍ସରେ ଏମିତି ପୁରା ହାତଟା ପକେଇ ଦଉଛି। ଏ ସବୁ ଚୋର, ଖଣ୍ଟ, ଡକାୟତ ହେଲା। କହିଲା ଭଲ ଲାଗୁଛି। ହଁ, ତୋତେ କହିଲା ଭଲ ଲାଗୁଛି। ସେ ଭାବିଲା କ'ଣ କହିଲୁ, ତୁ ଏକୁଟିଆ ଆସୁ ନା, ସେ ଭାବିଲା ଏକୁଟିଆ ଆସୁ ନା। କ'ଣ କହିଥିଲେ ତାପରେ ହେଇଥାନ୍ତା ନା, ସେ କିଛି କହିଲାନି। ଛାଡ଼, ଆମେ ଏଠି ଝଗଡ଼ା କରିବା ପାଇଁ ଆସିନେ ଭାଇ, କାମ କରିବାକୁ ଆମେ ଆସିଛୁ। ଆଉ ଯଦି ଏଠି ନହେଲା ଆମେ ଡାଇରେକ୍ଟ ୟୁପି ଯିବୁ ନହେଲେ। ଝିଅ ବୋହୂକୁ କାହାକୁ ରେସପେକ୍ଟ ଦିଅନ୍ତିନି, ମୁଁ ବହୁତ କାଲିଠୁ ନୋଟିସ୍ କଲିଣି। ଛାଡ଼, ହଉ ଯିବା। ରୁମ୍ ଏତେ ବି ଭଲ ନାହିଁ, କିନ୍ତୁ ଆଟିଟ୍ୟୁଡ଼ ଶଳା କରୁଛନ୍ତି, ଛେପ ପକେଇବାକୁ ଇଚ୍ଛା ହେଉନି ଜାଗା, ଛେପ ପକେଇବାକୁ ଇଚ୍ଛା ହେଉନି। କାହିଁ ଚାବି କାହିଁ?
ପର୍ସରେ।
କେଉଁ ରୁମ୍ ଦେଖିଲେ 15 ରୁପିଆ ରୁମ୍। ଆମେ ଖାଲି ମିଳିଲାନି ବୋଲି ରୁମ୍ ଆମେ ବାଧ୍ୟ ରହିଲୁ, ନହେଲେ ରହିନଥାନ୍ତୁ।
ଟାଇମ୍ ଯଦି ଚୋରି ହବ ତାହେଲେ ଆଙ୍କର, ଆମେ ଯଦି କେସ୍ ଦେଲେ ଆଙ୍କର ହବ?
କିଛି ହବନି, ଏମାନେ କିଛି କେସ୍ ମେସ୍ କିଛି ଏମାନଙ୍କ ଫରକ ପଡ଼େନି। ବୁଝିପାରିଲୁ ନା ବୁଝିପାରିଲୁନି?
ସେଇ।
ଛାଡ଼।
ଫ୍ୟାନରେ ଏମିତି ଅନ୍ଧୁଣି ଲାଗିଥିଲା, ଆମେ ଫ୍ୟାନ୍ ଗୋଟେ ଦିନ ଲଗେଇଲେ ଖଟ କ'ଣ ହେଇଛି।
ଫଟୋ ଦେଖୁଛୁ ତ, ହାରାମ ଜାଦା ଖାଲି ଖାଲି ହାରାମ ଜାଦା ଏଠି ହେଲା। ଆଉ ଆମେ ଆସିଛୁ ଆକ୍ଚୁଆଲି ଆମର ବହୁତ ଶୀଘ୍ର ଗୋଟେ ବିଜନେସ୍ ଷ୍ଟାର୍ଟ ହେବାକୁ ଯାଉଛି, ଯେଉଁଥିପାଇଁ ଆମେ ଯାଇଥାନ୍ତୁ ରାୟପୁର, ବଟ୍ ରାୟପୁରରୁ କୋଲକାତା ଆସିଲୁ ଜଣକୁ ମାନେ ବିଶ୍ୱାସ କରିକି। ଯଦି କୋଲକାତାରେ ସେମିତି କିଛି ନ ମିଳିଲା ଆମକୁ, ସୋ ଆମେ ପୁଣି ରାୟପୁର ଯିବୁ, ନହେଲେ ଉତ୍ତରପ୍ରଦେଶ ପଳେଇବୁ, ବୁଝିପାରିଲେ ତ? କିନ୍ତୁ ଜିନିଷଟା ଆଣିବୁ। ଆଉ ବିକି, ମୁଁ, ମୁନି, ସିଲୁ, ଆଉ ସେଥିପାଇଁ ଆମେ ଆସିଛୁ। ଆଉ ଆପଣମାନେ ସେ ବ୍ଲଗ୍ଟାକୁ, ପ୍ରାଙ୍କଟାକୁ କେହି ବି ଦେହକୁ ନେବେନି, ଜଷ୍ଟ ମଜାମସ୍ତି ପାଇଁ ଥିଲା। ଆଉ କ'ଣ କହିଲେ, ମାନେ ଟ୍ରେନରେ ବି ବହୁତ ଝଗଡ଼ା ହେଇଯାଇଥିଲା ରାମ ଆସିଲା ବେଳକୁ ନା, ଗୋଟେ ଲୋକଟା ସହିତ, ମାନେ ଆସିଲା ବେଳକୁ ସେ ଲୋକ ପୁଣି ଭଲସେ କଥା ହେଲା। ଛାଡ଼ନ୍ତୁ, ମୁଁ ରହିଲି ଆପଣମାନଙ୍କୁ।